ବୋପାର ମାଇପ ଯିଏ, ବୋପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ଭାରତ ଭିତରେ କିଏ?
ହଁ। ବୋପାର ମାଇପ ପୁଅ।
ବୋପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ଭାରତ ଭିତରେ କିଏ?
ମୂର୍ଖ ପିଲା ବାରମ୍ବାର ଭାଷା ଖରାପ କରୁ। ଆରେ ବାପା ପୁଅ ମିଶିକିରି ମାକୁ ରଖିବେ ରେ?
ହଁ।
ହଇରେ ଭାଇଆ।
ଥୋଡ଼ା ହୁଗୁଳା।
ବାୟାରେ। ପ୍ରଶ୍ନଟା ହେଲା କଣ? ବାପାର ମାଇପ ଯିଏ,
ପୁଅର ମାଇପ ସିଏ, ଏ ଭାରତ ଭିତରେ କିଏ?
ଆଚ୍ଛା, ଏଇଟା ପୁରାଣ ନା?
ପୁରାଣ, ଏଇଟା ପୁରାଣ।
ସତ କହୁଛୁ? ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ଭାରତ ଭିତରେ କିଏ?
ଏ ଭାରତ ଭିତରେ।
ପ୍ରଶ୍ନଟା ପଚାରିଲୁ, ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ସଂସାରରେ କିଏ ବୋଲି ପ୍ରଶ୍ନ ହେଲା ସେୟା। ହେଲେ ଭାଇଆ, ଧ୍ୟାୟେ ସୁବର୍ଣ୍ଣ ବର୍ଣ୍ଣଭଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣେ ସମ୍ପୂର୍ଣ୍ଣା ଅର୍ଦ୍ଧେନ୍ଦୁମକୁଟ ଶେଖରା ଚତୁର୍ଭୁଜାଙ୍ଗ ଶଖଚକ୍ରଂ ଧାରାଂ ବାଳାଂ ସ୍ୱରୂପିଣୀ ଉଦ୍ୟତିଶୂଳ ନିର୍ଘିଣଂ ମହିଷାଂ ସିଂହବାହିନୀ ମୁକ୍ତାଦାମର ସତ୍କଣ୍ଠା ମୁନିବିସ୍ତୁତି ପାଠକେ ସିଦ୍ଧଦେବଗଣ ଦୃଷ୍ଟ୍ୱା କୁମାରୀ ଭୀଷସବିତାଂ ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାଂ ଭକ୍ତବତ୍ସଳା। ଓಂ ନମୋ ମହିଷମର୍ଦ୍ଦନେ, ଓಂ ନମଃ ସର୍ବଲୋକଜନନୀ, ଓಂ ନମଃ ଜୟ ଦୁର୍ଗୟ, ଓಂ ନମଃ ପ୍ରକୃତି ରୂପଣୟ, ଓಂ ନମଃ ଚଣ୍ଡମୁଣ୍ଡ ପ୍ରମର୍ଥିନେ, ଓಂ ନମଃ ପରମ ସୁଖ ପ୍ରଦୟେ, ଓಂ ନମଃ ପରମାନନ୍ଦ ଦାୟିନୀ ଦୈବେ ଶିବାୟ, ଅଭୟ ବରଦାୟିନୀ ଦୁର୍ଗଏ ନମୋ ନମଃ।
ହେ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ହେ ମୋର ପଣ୍ଡିତ ଜନ, ବାୟାର ଉତ୍ତର କରିବି ବର୍ଣ୍ଣନ।
ହଉ।
ବାପାର ମାଇ ପରେ ଅଟଇ ଯିଏ, ପୁଅର ମାଇ ପରେ ଅଟଇ ସିଏ।
ଠିକ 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 ଠିକ।
ପୁରାଣ ମଧ୍ୟରେ ଦେବୀ ବୁଝାଇଣ, ପୁରାଣ ମଧ୍ୟରେ ଦେବୀ ବୁଝାଇଣ, ଶୁଣୁଥିବେ ମୋହର ପଣ୍ଡିତ ଜନ।
ହଉ।
ଏ ଶୁଣୁଥିବେ ମୋହର ଏ ପଣ୍ଡିତ ଜନ, ଯେତେବେଳେ ଜଗତରେ କୀଟ ପତଙ୍ଗ ସହିତ, ଆରେ ଜଗତରେ କୀଟ ପତଙ୍ଗ ସହିତ ଭଗବାନଙ୍କ ଦେହରେ ଲୀନ ହେଲେ ସତ, ଭଗବାନଙ୍କ ଦେହରେ ଲୀନ ହେଲେ ସତ। ଆରେ ଭାଇଆ, ଏ ଜଗତରେ ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ସଚରାଚର ପ୍ରାଣୀ ଭଗବାନ ପରମ ବ୍ରହ୍ମଙ୍କ ଦେହରେ ଲୀନ ହୋଇଗଲେ। ଯେତେବେଳେ ଲୀନ ହୋଇଗଲା, ଭଗବାନ ପରମ ବ୍ରହ୍ମ ପୁରୁଷ ରହିଲେ ମାତ୍ର ଏକୁଟିଆ। ଜଗତରେ କେହି ମଧ୍ୟ ନାହାନ୍ତି, ଭଗବାନ ପରମବ୍ରହ୍ମ ଏକୁଟିଆ ଅଛନ୍ତି ଜଗତ ମଧ୍ୟରେ।
ଆଚ୍ଛା ଆଚ୍ଛା।
ଏ ସମୟରେ କଣ ହେଲା ରେ?
କଣ?
ଆରେ ଏହିପରି ଏକ ସତ ଯୁଗ ଗଲା, ଏହିପରି ଏକ ସତ ଯୁଗ ଗଲା, ପରମ ବ୍ରହ୍ମ ମୁଖରୁ ଏକ ଶକ୍ତି ବାହାରି, ପରମ ବ୍ରହ୍ମଙ୍କ ମୁଖରୁ ଶକ୍ତି ବାହାରିଲା। ମାୟା, ଭଗବାନ ପରମ ବ୍ରହ୍ମଙ୍କର ମୁଖରୁ ଗୋଟେ ଶକ୍ତି ସୃଷ୍ଟି ହେଲା।
ଓହୋ। ଆଚ୍ଛା।
ସେ ଶକ୍ତିର ନାମ କଣ ରେ?
କଣ?
ଏକ ଶତ ଯୁଗ ବହିଯିବା ଅନ୍ତେ, ଏକ ଶତ ଅର୍ଥ ଶହ, ଏକ ଶହ ଯୁଗ ବହିଯିବା ପରେ ଭଗବାନ ପରମବ୍ରହ୍ମଙ୍କର ମୁଖରୁ ଗୋଟେ ଶକ୍ତି ସୃଷ୍ଟି ହେଲା।
ଆଚ୍ଛା।
ସେ ଶକ୍ତିର ନାମ କଣ?
କଣ?
ନୀର। ଆରେ ସେ ଶକ୍ତିର ନାମ ଯୋଗ ମାୟା ହେଲା।
ନିରଞ୍ଜନ।
ଆରେ ସେ ଶକ୍ତିର ନାମ ଯୋଗମାୟା ହେଲା। ଯୋଗମାୟା ପରମ ବ୍ରହ୍ମ ମୁଖୁ ଯେ ସମ୍ଭିଲା, ପରମ ବ୍ରହ୍ମଙ୍କ ସହିତ ରେ ଜାଣ ଯୋଗମାୟାଙ୍କର ଶୃଙ୍ଗାର ହୋଇଲା ତକ୍ଷଣ, ଯୋଗମାୟାଙ୍କର ଶୃଙ୍ଗାର ହୋଇଲା ତକ୍ଷଣ। ବାୟାରେ ଭଗବାନ ପରମବ୍ରହ୍ମଙ୍କ ସହିତ ଏ ଯୋଗମାୟାଙ୍କର ଶୃଙ୍ଗାର ହେଲା।
ଓ
ଶୃଙ୍ଗାର ହେଲା ପରେ କଣ ହେଲା ରେ?
କଣ?
ଆରେ ଯୋଗମାୟା ସେତେବେଳେ ଗର୍ଭବତୀ ହେଲେ। ଆରେ ଯୋଗମାୟା ସେତେବେଳେ ଗର୍ଭବତୀ ହେଲେ, ତିନି ଗୋଟି ଶକ୍ତିକୁ ଜନ୍ମ ଦେଲେ, ତିନି ଗୋଟି ଶକ୍ତିକୁ ଜନ୍ମ ଦେଲେ। ବାୟାରେ ଯୋଗମାୟାଙ୍କର ଗର୍ଭରୁ ପରମ ବ୍ରହ୍ମଙ୍କର ବ୍ରହ୍ମରୁ ତିନିଟା ଶକ୍ତି ସୃଷ୍ଟି ହେଲେ।
କଣ କଣ?
ସେ ତିନିଟା ଶକ୍ତି କଣରେ?
କଣ କଣ?
ପ୍ରଥମରେ ଅକ୍ଷର ଜନମ, ଦ୍ୱିତୀୟରେ ଉ ହେଲା ଉ ତପନ।
ରାଧେ।
ହଉ ହରେ ଭାଇଆ, କଣ ହେଲା ଜାଣିଛୁ ନା?
ଓ କଣ?
ଭଗବାନ ପରମବ୍ରହ୍ମଙ୍କର ଔରସରୁ ଯୋଗମାୟା ଗର୍ଭରୁ ଏ ଯୋଉ ତିନିଟା ଶକ୍ତି ଜନ୍ମ ହେଲେ।
ଆଚ୍ଛା।
ପ୍ରଥମରେ କଣ କଣ ଜନ୍ମ ହେଲା ରେ?
କଣ?
ଆରେ ପ୍ରଥମରେ ଅକ୍ଷର ହେଲା ଜାତ।
ହଉ ହଉ।
ଆରେ ପ୍ରଥମରେ ଅକ୍ଷର ହେଲା ଜାତ, ଦ୍ୱିତୀୟରେ ଉ ଅକ୍ଷରରେ ସମ୍ଭୂତ,
ଲାଗିଛ।
ତୃତୀୟରେ ମରେ ହୋଇଲା ଜନମ। ଦେଖ, ତୃତୀୟରେ ମରେ ହୋଇଲା ଜନମ। ତିନି ଅକ୍ଷରରୁ ତିନି ଦେବତା ଉତ୍ପନ୍ନ, ତିନି ଅକ୍ଷରରୁ ତିନି ଦେବତା ଉତ୍ପନ୍ନ। ବାୟା, ପ୍ରଥମରେ ଅ ବୋଲି ଗୋଟେ ଅକ୍ଷର ସୃଷ୍ଟି ହେଲା, ତାପରେ ଉ ଅକ୍ଷର ସୃଷ୍ଟି ହେଲା, ତାପରେ ମ ଅକ୍ଷର ସୃଷ୍ଟି ହେଲା।
ଆଚ୍ଛା। ଉ। ହଁ।
ଏ ତିନିଟା ଅକ୍ଷର କଣ ହେଲା ରେ? ଏ ତିନି ଗୋଟି ଅକ୍ଷର ଜଗତେ ଭ୍ରମିଲା। ଜଗତେ ଭ୍ରମିଣ ଭାବରେ ତିନି ଗୋଟି ଅକ୍ଷର ମିଶ୍ରିତ ହୋଇଲା।
ଆଚ୍ଛା ଆଚ୍ଛା।
ତିନି ଗୋଟି ଅକ୍ଷର ମିଶିଗଲା।
ହଁ।
ମିଶିବା ପରେ କଣ ହେଲା ରେ?
କଣ?
ଓಂ ବୋଲି ଗୋଟେ ଶବ୍ଦ ସୃଷ୍ଟି ହେଲା। ଅ ଉ ମ କୁ ମିଶି ହେଲା ଓମ୍।
ଓମ୍।
ଏ ଓମ୍ ରୁ କିଏ ସୃଷ୍ଟି ହେଲେ?
କିଏ ସେ?
ଆରେ ଅରୁ ବେଦପତି ହେଲେ ଜନମ। ଆରେ ଅରୁରେ ବେଦପତି ହୋଇଲେ ଜନମ। ଉରୁ ନାରାୟଣ ହେଲେ ଉତ୍ପନ୍ନ, ମରୁ ମହାଦେବଙ୍କର ଜାତ। ଆରେ ମରୁ ଯେ ମହାଦେବଙ୍କର ଜାତ, ତିନି ଅକ୍ଷରରୁ ତ୍ରିଦେବରେ ସମ୍ଭୂତ।
ଠିକ।
ଆରେ ତିନି ଅକ୍ଷରରୁ ତ୍ରିଦେବରେ ସମ୍ଭୂତ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଅରୁ ଜନ୍ମ ହେଲେ ବେଦପତି ବ୍ରହ୍ମା, ଉରୁ ଜନ୍ମ ହେଲେ ନାରାୟଣ, ମରୁ ଜନ୍ମ ହେଲେ ମହାଦେବ।
ବ୍ରହ୍ମା। ନାରାୟଣ। ମହାଦେବ।
ଉପସ୍ଥିତ ପଣ୍ଡିତ ବନ୍ଧୁ, ଏବେ ହୋଇଛି କଣ?
କଣ?
ହେଲେ ବାୟା, ଅରୁ ତ ବ୍ରହ୍ମା ଜନ୍ମ ହେଇଗଲେ, ଉରୁ ନାରାୟଣ ଉତ୍ପନ୍ନ ହେଲେ, ମରୁ ମହାଦେବ ଜନ୍ମ ହେଲେ।
ଓ। ହଁ। ଆଚ୍ଛା।
ଏ ତିନିଟା ଅକ୍ଷରୁ ତିନିଟା ଦେବତା ଜନ୍ମ ହେଇଗଲେ।
ଜନ୍ମ ହେଲେ।
ଯୋଗମାୟା ହେଲେ ମା, ପରମବ୍ରହ୍ମ ହେଲେ ପିତା।
ଆଚ୍ଛା।
ହେଲେ ଏମତ ସମୟରେ ପରମବ୍ରହ୍ମ ପୁରୁଷ ରହିଗଲେ ଯୋଗ ନିଦ୍ରାରେ।
ଠିକ।
ଯୋଗ ନିଦ୍ରାରେ ଅଛନ୍ତି ରେ ଦେବ ପରମବ୍ରହ୍ମ। ଯୋଗମାୟା କେତେ ଚେଷ୍ଟା କଲେ ରେ ବହନ, ବହୁତ ଚେଷ୍ଟା କରିଛନ୍ତି ଯୋଗମାୟା। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଯୋଗମାୟା ପରମବ୍ରହ୍ମଙ୍କର ଯୋଗ ନିଦ୍ରା ଭାଙ୍ଗି ପାରିଲେ ନାହିଁ।
ନାହିଁ।
ତାପରେ କଣ ବିଚାର କଲେ ଯୋଗମାୟା ଜାଣିଛୁ କିରେ?
କଣ?
ଯୋଗମାୟା ବିଚାର କଲେ, ମୋର ତ ସ୍ୱାମୀ ଅଛନ୍ତି, ସ୍ୱାମୀ ଥିଲେ ମୁଁ ଗୋଟେ କାମତୁରା ନାରୀ, ମୋର ଯୌବନ ଅଛି।
ଅଛି।
ତିନିଟା ସନ୍ତାନ ସିନା ଜନ୍ମ ହେଲେ ମୋର ଯୌବନ ତ ଅଛି ନା?
ଅଛି।
ଯୌବନ ଦେବାଦେବୀ ମାନଙ୍କର କ୍ଷଣସ୍ଥାୟୀ ନାହିଁ, ସଦା ସର୍ବଦା ଯୌବନ ଥାଏ।
ହଁ। ଠିକ।
ହେଲେ ଆମ ମାନବ ସମାଜର ସିନା ଯୌବନଟା କ୍ଷଣିକ ପାଇଁ, କିନ୍ତୁ ଦେବାଦେବୀ ମାନଙ୍କର ଯୌବନ ବଞ୍ଚିଥିଲା ପର୍ଯ୍ୟନ୍ତ ନୁହଁ, ସୃଷ୍ଟି ଥିଲା ପର୍ଯ୍ୟନ୍ତ ଯୌବନ ଯେମିତି ସେମିତି ଥାଏ। ହେଲେ ଭାଇଆରେ କଣ ହେଇଛି ଜାଣିଛୁ ନା ବାପ?
କଣ ହଉଛି?
ଆଜି ଯୋଗମାୟା ବିଚାର କରୁଛନ୍ତି ମନ ମଧ୍ୟରେ, ମୋର ସ୍ୱାମୀ ଖାଲି ଶୋଇକିରି ରହିଲେ, କେତେ ଡାକିଲେ ଉଠୁନାହାନ୍ତି, ମରିଗଲେ ନା କଣ କେଜାଣି, ଖାଲି ତ ଶୋଇକିରି ରହିଲା, ଉଠୁନି ଆଉ। ହେଲେ ଭାଇଆ କଣ ହେଲା ଜାଣିଛୁ? ତାପରେ ଯୋଗମାୟା ମନ ମଧ୍ୟରେ ବିଚାର କଲେ, ମୁଁ ତ ବିଧବା ନୁହଁ, ମୁଁ କଣ ବିଧବା କି? ମୋ ସ୍ୱାମୀ ତ ଅଛନ୍ତି ନା, ମୁଁ ବିଧବା ନାହିଁ। ହେଲେ ଜଗତରେ କେତୁଟା ବିଧବା ଅଛନ୍ତି ରେ ଭାଇଆ?
ଗୋଟେ।
ଜଗତରେ ଗୋଟେ ବିଧବା। ଆଚ୍ଛା, ବିଧବା କାହାକୁ କହନ୍ତି ରେ?
ଯାର ଘଇତା ମରିଯାଇଥିବ, ରାଣ୍ଡ ହେଇଯାଇଥିବ।
ଏ ଭାଇଆ, ଆରେ ସ୍ୱାମୀ ମରିଗଲେ ବିଧବା ଜଗତରେ ବୋଲନ୍ତି। ଭାଇଆ, ସ୍ୱାମୀ ମରିଗଲେ ବିଧବା ବୋଲି ଜଗତ ଜାଣିଲା, ସ୍ୱାମୀ ମଲେ ବିଧବା।
ହଁ, ଏକ।
ହେଲେ ଜଗତରେ ତିନି ପ୍ରକାର ବିଧବା ଅଛନ୍ତି ବୋଲି ମୁଁ କହିଲି।
କିଏ କିଏ?
ନା ଧବ ନଥିଲେ ବିଧବା।
କଣ ଧୋବ ନଥିଲେ ବିଧବା?
ଧବ ବୋଇଲେ ସ୍ୱାମୀ, ଯାର ସ୍ୱାମୀ ନାହିଁ ତାକୁ ବିଧବା ବୋଲି ପୁରାଣ କହିଲା। ହେଲେ ଆଉ କାହାର ସ୍ୱାମୀ ନାହିଁ ରେ ଭାଇଆ?
କାର?
ଗୋଟେ ଝିଅ ଅବିବାହିତ ଅବସ୍ଥାରେ ଯଦି ସବୁଦିନେ ବାପାଙ୍କ ଘରେ ରହିଯିବ, ତାର ସ୍ୱାମୀ ଅଛି କି ରେ?
ହଁ। ପ୍ରତ୍ୟେକ ଝିଅ ତ ଥାଉଛନ୍ତି ବୋପା ଘରେ।
ଏଇ ସବୁବେଳେ ବୁଢୀ ହେଲା ପର୍ଯ୍ୟନ୍ତ।
ଓ, କେବେ ବିବାହ ହେଇପାରିବନି ସିଏ।
ଗୋଟେ ଝିଅ ଅବିବାହିତ ଅବସ୍ଥାରେ ମଲା ପର୍ଯ୍ୟନ୍ତ ଯଦି ବାପାଙ୍କ ଗୃହରେ ରହିଯାଏ ନା, ତାକୁ କୁହାଯାଏ ବିଧବା।
ଆଚ୍ଛା, ଦିଟା ହେଲା।
ସ୍ୱାମୀ ମଲେ ବିଧବା, ବିବାହ ନ କରି ବାପାଙ୍କ ଗୃହରେ ସବୁବେଳେ ବୁଢୀ ହେଲା ପର୍ଯ୍ୟନ୍ତ ରହିଯିବ ସେ ମଧ୍ୟ ବିଧବା।
ବିଧବା। ଦୁଇ।
ହେଲେ ଆଉ ଗୋଟେ ବିଧବା କିଏ ରେ?
କିଏ?
ସ୍ୱାମୀ ପରିତ୍ୟକ୍ତା ନାରୀ, ଯୋଉମାନଙ୍କୁ ଘଇତା ଛାଡୁରି ବୋଲି କହନ୍ତି।
ବେଲେ?
ଘଇତା ତାକୁ ଛାଡି ଦେଇଥିଲେ, ଘଇତା ଛାଡି ଦେଇଥିଲେ କଣ କରିବ? ସେ ତ ବିଧବା। ତୁ ଆଉ କେତେଟା ଘଇତା କରୁଛୁ କରେ ଲୁଚେଇ ଲୁଚେଇ, ହେଲେ ତୁ ବିଧବା ଏକା। ହେଲେ ଭାଇଆ, ପୁରାଣ ମତରେ ରହିଲା ତିନି ପ୍ରକାର ବିଧବା।
ଓ।
ସ୍ୱାମୀ ମଲେ ବିଧବା, ସ୍ୱାମୀ ମଲେ ବିଧବା, ଅବିବାହିତ ଅବସ୍ଥାରେ ଗୋଟେ ଝିଅ ରହିଗଲେ ସେ ଗୋଟେ ବିଧବା, ଆଉ ସ୍ୱାମୀ ପରିତ୍ୟକ୍ତା ନାରୀ ଘଇତା ଛାଡୁରି ଗୁଡାକ ମଧ୍ୟ ଗୋଟେ, ସେ ମଧ୍ୟ ଗୋଟେ ବିଧବା।
ହଁ। ଦୁଇ।
ତିନି ପ୍ରକାର ବିଧବା ଅଛନ୍ତି ଜଗତରେ। ଯୋଗମାୟା ବିଚାର କଲେ, ମୁଁ ତ ବିଧବା ହେଇପାରିବିନି, ମୋର ତ ସ୍ୱାମୀ ଅଛି, ମୁଁ ବିଧବା ରୂପରେ ବେଶୀ ଦିନ ରହିପାରିବିନି। ତେଣୁ କଣ କଲେ ଯୋଗମାୟାରେ? ଆରେ ତୋର ତୋରେ ଯୋଗମାୟା ରେ, ତୋର ତୋରେ ଯୋଗମାୟା ଚଳିଗଲେ ବ୍ରହ୍ମା। ତୋର ତୋରେ ଚଳିଗଲେ, ସେ ଚଳିଗଲେ ବ୍ରହ୍ମାଙ୍କ ପାଶେ ମିଳିଲେ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଯୋଗମାୟାକୁ ଟିକେ ଭୋକ ଲାଗୁଛି।
ଆଚ୍ଛା।
ହେଲେ ଭୋକ କେତେ ପ୍ରକାରର ବାପା?
ଗୋଟେ ପ୍ରକାର।
ନାଇଁ ରେ ପୁଅ, ଭୋକ ମଧ୍ୟ ତିନି ପ୍ରକାର।
କଣ କଣ ତିନି ପ୍ରକାର?
ଭୋକ ମଧ୍ୟ ତିନି ପ୍ରକାର।
ତିନି ପ୍ରକାର। କଣ କଣ?
ବ୍ରହ୍ମାଙ୍କୁ କହୁଛନ୍ତି ଆଜି ଯୋଗମାୟାରେ, ପୁଅ ମତେ ଭୋକ ହଉଛି ଯେ ତୁ ମତେ କଣ ଖାଇବାକୁ ଦେବୁ ରେ ପୁଅ? କି ଭୋକ ହଉଛି? ଏ ମା, ଭୋକ ତିନି ପ୍ରକାର। କଣ କଣ?
କଣ କଣ? କଣ କଣ?
ହେଠି ପେଟ ଭୋକ ବୋଲି ଏକ ଭୋକଟେ ଜାଣ, ପେଟ ଭୋକ ବୋଲି ଏକ ଭୋକଟେ ଜାଣ, ମନ ଭୋକ ଅଟଇରେ ଦୁଇଟି ଲକ୍ଷଣ। ହଉ, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ, ଗୋଟେ ହେଲା ମନ ଭୋକ, ଗୋଟେ ହେଲା ପେଟ ଭୋକ। ଗଣ୍ଡେ ଖାଇଦେଲେ ପେଟ ଭୋକଟା ମେଣ୍ଟିଯିବ। ମନ ଭୋକ ଯଦି ଥିବ, ମନରେ ଦୁଃଖ ଥିବ, ଦୁଃଖଟା ଜଣକୁ କହିଲେ ଏକା ଦୁଃଖଟା ମେଣ୍ଟିବ।
ମୋବାଇଲରେ ଯଦି କହିଦବ ବେଲେ
ଗଣ୍ଡେ ଖାଇଦେଲେ ପେଟ ଭୋକ ମେଣ୍ଟିଯିବ, ମନ ଦୁଃଖ ଜଣକୁ ଦୁଃଖ କହିଦେଲେ ଦୁଃଖ ପଳେଇବ।
ମୋବାଇଲରେ ତ କହିଦେଲେ ସରିଯିବ।
ଆଉ ଦୁଃଖ ତ ଯେମିତି ହେଲେ କହିଲେ ଜଣେ ସରିବ। ହେଲେ ଆଉ ଗୋଟେ ଭୋକ କଣ ରେ?
କଣ?
ଯୋଗମାୟାକୁ ଯୋଉ ଭୋକଟା ହଉଛି ସେ ଭୋକଟା କଣ?
କଣ?
ଏ ହଉଛି ଦେହ ଭୋକ। ଏ ଦେହ ଭୋକଟାକୁ କଣ କରିବ ଗୋଟେ ନାରୀ ପରା ସେ?
ହଁ।
ନାରୀ କି ଦେହ ଭୋକ ହେଲେ ସେ କଣ କରିବ?
କଣ କରିବ?
ତାକୁ କିଏ ଲୋଡାରେ?
ଘଇତା।
ହଁ, ତାକୁ ପୁରୁଷଟା ଲୋଡାରେ ପୁଅ। ପୁରୁଷକୁ ଦେହ ଭୋକ ହେଲେ ଗୋଟେ ନାରୀ ଆବଶ୍ୟକ, ନାରୀ କି ଦେହ ଭୋକ ହେଲେ ଗୋଟେ ପୁରୁଷ ଆବଶ୍ୟକ।
ଦରକାର
ବ୍ରହ୍ମାଙ୍କୁ ଯେତେବେଳେ କହିଦେଇଛନ୍ତି ଯୋଗମାୟା, ବ୍ରହ୍ମା କହିଲେ ନା ନା ମା, ତମେ ମୋର ମା, ମୁଁ ତୁମ ପୁଅ, ମୁଁ ଜାଣି ଜାଣି କେବେ ମଧ୍ୟ ମାତୃହରଣ କରିପାରିବି ନାହିଁ।
କରିବି ନାହିଁ।
ବ୍ରହ୍ମା ମନା କରିଦେଲେ।
ମନା କରିଦେଲେ।
ଯେତେବେଳେ ବ୍ରହ୍ମା ମନା କରିଦେଇଛନ୍ତି ରେ, ବ୍ରହ୍ମାଙ୍କୁ ଅଭିଶାପ ଦେଲେ ଯୋଗମାୟା, କହିଲେ ରେ ପୁଅ, ମୁଁ ମା ହୋଇ ଆସିଛି, ଟିକେ ଭୋକ ଲାଗୁଛି ବୋଲି ତୋ ପାଖକୁ, ତୁ ମୋ କଥାକୁ ଅବମାନନା କରୁଛୁ, ମୁଁ ତୋତେ ଅଭିଶାପ ଦେଉଛି।
କଣ?
ଆଜିଠାରୁ ଜଗତରେ ତତେ କିଏ ମଧ୍ୟ ପୂଜା କରିବେ ନାହିଁ, ଏ ଜଗତରେ ତୁ ଅପୂଜ୍ୟ ହେଇଯିବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଦିନ ବ୍ରହ୍ମା ଜଗତରେ ଅପୂଜ୍ୟ ହେଇଗଲେ ମାତା ଯୋଗମାୟାଙ୍କ ଅଭିଶାପ।
ଆଚ୍ଛା।
ତାପରେ ଯୋଗମାୟା କଣ କଲେ?
ଆଉ କାହା ପାଖକୁ ଗଲେ?
ଆରେ ପୁଣି ତର ତରେ ରେ ଯୋଗମାୟା ଗଲେ, ପୁଣି ତର ତରେ ଯୋଗମାୟା ଗଲେ, ପୁତ୍ର ବିଷ୍ଣୁ ପାଶରେ ପ୍ରବେଶ ହେଲେ। ଆରେ ପୁତ୍ର ବିଷ୍ଣୁ ପାଶରେ ପ୍ରବେଶ ହୋଇଲେ, ଆରେ କ୍ଷୁଧା ଲାଗୁଛି ରେ ପୁତ୍ରଟି ବୋଇଲେ, ଦେହର କ୍ଷୁଧା, ଆରେ ଦେହର ଭୋକରେ ପୁତ୍ର ଗୋଟେ ଜାଣ, ଏ ଦେହ ଭୋକରୁ ମତେ ତୁ ପାରି କରିନୁ। ସେତେବେଳେ ବିଷ୍ଣୁ ନାହିଁ ନାହିଁ କଲେ, ଧିକ ଧିକ ତୁମର ଇନ୍ଦ୍ରିୟ ବୋଇଲେ, ଯେଉଁଠାରୁ ଯେ ମୋତେ ଦେଲ ଜନ୍ମ, ଯେଉଁ ଯୋନିରୁ ଯେ ମୋତେ ଦେଲ ଜନ୍ମ, ଯୋନି କି କରିବି ମୁଇଁ କି ହରଣ, ଜାଣି ଜାଣି ମାତୃହରଣ କରିବି ନାହିଁ, ଜାଣି ଜାଣି ମାତୃହରଣ କରିବି ନାହିଁ, ନାହିଁ ନାହିଁ କରିଦେଲେ ପ୍ରଭୁ ଭାବଗ୍ରାହୀ, ନାହିଁ ନାହିଁ କରିଦେଲେ ପ୍ରଭୁ ଭାବଗ୍ରାହୀ। ଭଗବାନ ପରମବ୍ରହ୍ମ ଅର୍ଥାତ ବିଷ୍ଣୁ କହିଲେ, ପରବ୍ରହ୍ମଙ୍କର ପୁତ୍ର କହିଲେ, ନାଇଁ ଲୋ ମା, ମାତୃହରଣ ମହାପାପ, ମୁଁ ସେ ପାପ କର୍ମ କରିପାରିବି ନାହିଁ, ସେତେବେଳେ ଯୋଗମାୟା ବୋଲନ୍ତି ବଚନ, ଯେଉଁ ଯୋନିରୁ ତୁ ବାବୁରେ ହୋଇଲୁ ଜନ୍ମ, ସେ ଯୋନିକୁ ନିନ୍ଦା କଲୁ ତୁ ତକ୍ଷଣ, ତେଣୁକରି ମୋର ଅଭିଶାପରେ ପାଇବୁ ସେ ଯୋନି ମଧ୍ୟରୁ ଜନ୍ମ ତୁହି ନିଶ୍ଚୟ ହେବୁ।
ନାଇଁ ଲୋ ମା, ମହାପାପ, କରିବି ନାହିଁ। ଜନ୍ମ, ଆଚ୍ଛା।
ଯେଉଁ ଯୋନିକୁ ନିନ୍ଦା କଲୁ ପୁତ୍ର, ମୁଁ ତୋତେ ଅଭିଶାପ ଦେଉଛି, ସେ ଯୋନିରେ ବାରମ୍ବାର ଯୋନି ଜନ୍ମ ହବୁ, 10 ଜନ୍ମ ପର୍ଯ୍ୟନ୍ତ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେବୁ।
ଦେଉଛି, ହବୁ, ଆଚ୍ଛା।
ଏମନ୍ତ ଭଗବାନ ବିଷ୍ଣୁକୁ ମଧ୍ୟ ଯୋଗମାୟା ରାଗର ଅଭିଶାପ ଦେଇଦେଲେ। ତାପରେ କଣ କଲେ ଯୋଗମାୟା?
କଣ କଲେ?
ଆରେ ପୁଣି ତୋର ତୋରେ ଯୋଗମାୟା ଗଲେ, ଆରେ ପୁଣି ତୋର ତୋରେ ଯୋଗମାୟା ଗଲେ, ମହାଦେବଙ୍କ ପାଶରେ ମିଳିଲେ। ଗଞ୍ଜେଇ ନିଶାରେ ଶିବ ଭୋଳ ହୋଇଥିଲେ। ଆରେ ଗଞ୍ଜେଇ ନିଶାରେ ଶିବ ଭୋଳ ହୋଇଥିଲେ। ଆରେ ଭାଇଆ, ଗଞ୍ଜେଇ ନିଶାରେ ଭଗବାନ ଶିବ ଥିଲେ।
ଆଚ୍ଛା।
ଏ ସମୟରେ ଯୋଗମାୟା ପହଞ୍ଚିଗଲେ।
ପହଞ୍ଚିଗଲେ।
ନାରୀର କଣ୍ଠସ୍ୱର ଶୁଣି ଯୋଗମାୟା, ନାରୀର କଣ୍ଠସ୍ୱର ଶୁଣି ମହାଦେବ କାମରେ ବହିର୍ଭୂତ ହୋଇଗଲେ।
ଆଚ୍ଛା।
ଏ ଯୋଗମାୟାକୁ ଆଣି ନିଜ ଜାନୁ ଉପରେ ବସାଇଦେଲେ। ବାରମ୍ବାର ଜାନୁକୁ ବାରମ୍ବାର ଗଣ୍ଡ ଦେଶେ ମହାଦେବ ଚୁମ୍ବନ ଆଙ୍କିଲେ।
କେତେ କଥା କଲେ।
ଆରେ ମାତା ପୁତ୍ର ମଧ୍ୟରେ ମିଳନ ହୋଇଲା। ଦେଖ, ମାତା ପୁତ୍ର ମଧ୍ୟେ ବାବୁରେ ମିଳନ ହୋଇଲା।
ହଁ।
ଆରେ ଯିଏ ଶୁଣିଲା ବାବୁରେ ସେ ଶୁନି ହସିଲା। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ, ଭଗବାନ ଶିବ କଣ କଲେ? ମାତୃହରଣ କଲେ। ଭଗବାନ ଶିବଙ୍କୁ ଲାଗିଲା ମାତୃହରଣ ଦୋଷ। ଜାଣି ଜାଣି ଭଗବାନ ଶିବ ମାତୃହରଣ କଲେ। ଏ କଥା ଯେତେବେଳେ ପରମ ବ୍ରହ୍ମ ଜାଣିଗଲେ, ଯୋଗ ନିଦ୍ରାରୁ ପରମ ବ୍ରହ୍ମ ତକ୍ଷଣେ ଉଠିଲେ।
ଆଚ୍ଛା।
ଭଗବାନ ପରମ ବ୍ରହ୍ମ ଯୋଗ ନିଦ୍ରାରେ ଉଠିଗଲେ। ବୋଇଲେ କେଡ଼େ କଥା ହେଲା, ମୁଁ ଟିକେ ଶୋଇପଡ଼ିଲି ବୋଲି ମୋ ସ୍ତ୍ରୀ ପଳେଇଲା ଆଉ ଗୋଟେ ପୁରୁଷ ପାଖକୁ।
କେତେ କଥା, ପଳେଇଲା।
ରାଗରେ ଜର୍ଜରିତ ହୋଇ ଭଗବାନ ଶିବଙ୍କ ନିକଟରେ ଆସି ପହଞ୍ଚିଗଲେ। ଭାବଗ୍ରାହୀ ପୁରୁଷ ଭଗବାନ ପରମ ବ୍ରହ୍ମ।
ହଁ।
କଣ କହିଲେ?
କଣ
କହିଲେ, ଆଲୋ ଚଣ୍ଡାଳୁଣୀ ସ୍ତ୍ରୀ, ତୁ ଏଡେ କୁକର୍ମ କଲୁ, ମୁଁ ଥାଉ ଥାଉ ମୋ ପୁଅ ପାଖକୁ ପଳେଇ ଆଇଲୁ।
ପଳେଇଲୁ?
ମୁଁ ତୋତେ ଅଭିଶାପ ଦଉଛି।
ଦଉଛି।
ଆଜି ଠାରୁ ଜଗତରେ ଯେତେ ନାରୀ ଜନ୍ମ ହେବେ, ଏ ନାରୀ ମାନଙ୍କର ଗର୍ବକୁ ମୁଁ ଆଜି ଚୁରମାର କରିଦେବି। ଏତେ ଗର୍ବ ଏ ନାରୀ ମାନଙ୍କର ଯେ ନିଜ ସ୍ୱାମୀ ଥାଉ ଥାଉ ଏମାନେ ପରପୁରୁଷ ଉପରେ ଆସକ୍ତ। ତେଣୁ କଣ ଅଭିଶାପ ଦେଲେ?
କଣ ଦେଲେ?
କହିଲେ ନା କଣ, ଆଜି ଠାରୁ ଜଗତରେ ଯେତେ ନାରୀ ଜାତ ହେବେ, ଦେଖ, ଆଜି ଠାରୁ ଜଗତରେ ଯେତେ ନାରୀ ଜାତି ଜନ୍ମ ହେବେ, ଏଠି ଅଶୁଦ୍ଧ କରିନା ପୁଣି ଯୋନିକୁ ରଖିବେ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଏବେ ହେଇଛି କଣ ନା, ଭଗବାନ ପରମବ୍ରହ୍ମ କହିଲେ, ତମ ନାରୀ ଜାତିଟାକୁ ମୁଁ ଆଜି ଅଭିଶାପ ଦେଉଛି।
କଣ ଦେଉଛି।
ଏ ଜଗତରେ ଯେତେ ନାରୀ ଜାତି ସୃଷ୍ଟି ହେବେ, ପ୍ରତ୍ୟେକ ନାରୀ ମାନଙ୍କର ଏ ଯୋନି ଆଜି ଠାରୁ ଅଶୁଦ୍ଧ ହେଇଯିବ।
ହେଇଯାଉ।
ସେତେବେଳେ କଣ ହେଲା ରେ? ଯୋଗମାୟାଙ୍କର ଯୋନି ଅଶୁଦ୍ଧ ହୋଇଲା।
ରାଧେ।
ଯୋଗମାୟାଙ୍କର ଯୋନି ଅଶୁଦ୍ଧ ହୋଇଲା। ବାରମ୍ବାର ଯୋନି ମଧ୍ୟୁ ରକତ ବହିଲା, ହେ ରକତ ବହିଲା।
ଯୋଗମାୟାଙ୍କର ଯୋନି ରକ୍ତରେ ଜୁଡୁବୁଡୁ ହୋଇଗଲା, ଯୋନିଟା ଅଶୁଦ୍ଧ ହୋଇଗଲା। ସେତେବେଳେ କଣ କଲେ ଯୋଗମାୟା?
କଣ?
ବିଷ୍ଣୁ ପାଦ ତଳେ ଯୋଗ ମାୟା ପଡ଼ିଗଲେ, ପରମ ବ୍ରହ୍ମ ପାଦ ତଳେ ମାତା ପଡ଼ିଗଲେ। ରଖ ରଖ ପତି ମୋତେ ରଖ ବୋଇଲେ, ରଖ
ରଖ ହେ ବୋଇଲେ।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ, ଯୋଗମାୟା ପଡ଼ିଗଲେ ପରମ ବ୍ରହ୍ମ ପାଦ ତଳେ। କହିଲେ ପ୍ରଭୁ ଅବଳା ଦୁର୍ବଳା ବିନାଶ୍ରୟେ ନବର୍ତ୍ତନ୍ତି କବିତା ବନିତା ଲତା।
ହଁ, ଲତା।
ବିନା ଆଶ୍ରୟରେ ନା କବିତା ନା ବନିତା ନା ଲତା କେହି ମଧ୍ୟ ରହିତ ପାରିବେନି ପ୍ରଭୁ।
ନା।
ତମେ ରହିଲ ଶୟନ ଶଯ୍ୟାରେ, ଗୋଟେ ଅବଳା ଆଶ୍ରୟସ୍ଥଳ ଖୋଜିବା ପାଇଁ ଖୋଜି ଖୋଜି ମୋର ପୁତ୍ର ନିକଟରେ ମୁଁ ପହଞ୍ଚିଗଲି ପ୍ରଭୁ।
ଆଚ୍ଛା, ପହଞ୍ଚିଗଲି।
କିନ୍ତୁ ଏ କାମାତୁର ଅବସ୍ଥାରେ କାମାତୁର ନାରୀଟିଏ କାମକୁ ସମ୍ଭାଳି ନ ପାରି ମୁଁ ଆଜି ମୋ ସ୍ତ୍ରୀ ମୋର ପୁତ୍ର ସହିତ ସହବାସ କଲି ପ୍ରଭୁ।
ଆଚ୍ଛା, ହଁ,
ଯଦି ସହବାସ କଲି ପାପ ତ କରିଛେ ନା ପ୍ରଭୁ, ଏ ପାପକୁ କଣ ଏ ପ୍ରକାର ଫଳ?
କଲି। ଆଉ
ମୋର ଯୋନି ଯଦି ଅଶୁଦ୍ଧ ଅବସ୍ଥାରେ ଜଗତରେ ରହିବ, ଏ ଜଗତର ନାରୀମାନଙ୍କର ଯଦି ସବୁବେଳେ ଅଶୁଦ୍ଧ ଅବସ୍ଥାରେ ରହିବ, ଏ ସୃଷ୍ଟି କେମିତି ତିଆରି ହେବ?
ରହିବ। ଆଚ୍ଛା, କିପରି ହବ?
ତେଣୁ ହେ ପ୍ରଭୁ ମୋର ଦୋଷ କ୍ଷମା କର। ସେତେବେଳେ ପରମବ୍ରହ୍ମ ବୋଲନ୍ତି ବଚନ, ମୋର ଅଭିଶାପ ନିଶ୍ଚୟ ଫଳିବ ତକ୍ଷଣ।
ଆଚ୍ଛା
ମୁଁ ତ ଅଭିଶାପ ଦେଇଛି, ଏ ଅଭିଶାପ ନିଶ୍ଚୟ ଫଳିବ। ଏ ଜଗତରେ ଯେତେ ଦେବୀ କନ୍ୟା ସୃଷ୍ଟି ହେବେ, ପ୍ରତ୍ୟେକ ଦେବୀ କନ୍ୟା ମାନଙ୍କର ବର୍ଷକୁ ଥରେ ଏ ଯୋନି ଅଶୁଦ୍ଧ ହେବ। 7 ଦିନ ପର୍ଯ୍ୟନ୍ତ ଯୋନି ଅଶୁଦ୍ଧ ହେବ, ଅଷ୍ଟମ ଦିନ ଯୋନିର ସତୀତ୍ୱ ଆସିବ। ଯେତେ ମାନବୀ କନ୍ୟା ଜନ୍ମ ହେବେ ମର୍ତ୍ତ୍ୟମଣ୍ଡଳରେ, ମାନବୀ କନ୍ୟା ମାନଙ୍କର ମାସିକ ଋତୁସ୍ରାବ ହବ।
ଆଚ୍ଛା, ହଁ, ଠିକ
3 ଦିନ ପର୍ଯ୍ୟନ୍ତ ଯୋନି ଅଶୁଦ୍ଧ ଅବସ୍ଥାରେ ରହିବ।
ରହିବ।
ଚତୁର୍ଥ ଦିନ ଏ ଯୋନିର ସତୀତ୍ୱ ଫେରିବ ନାହିଁ।
ଆଉ
ଠିକ 7 ଦିନ ପରେ ଏ ଯୋନିର ସତୀତ୍ୱ ଫେରିବ।
ହଁ,
ମାନବ ମତରେ ମଧ୍ୟ ଗୋଟେ ମାନବୀ କନ୍ୟା ମାସିକ ଋତୁସ୍ରାବ ହବାର 7 ଦିନ ପର୍ଯ୍ୟନ୍ତ ଏ ନାରୀର ଦେହରେ ପାପ ଥାଏ,
ଥାଏ।
ଯୋନିର ଶୁଦ୍ଧତା ଫେରେ ନାହିଁ।
ନା।
7 ଦିନ ପରେ, 7 ଦିନ ପରେ ହିଁ ଏ ଶୁଦ୍ଧତା ଫେରିବ ଗୋଟେ ନାରୀର ଯୋନି ମଧ୍ୟକୁ।
ଆଚ୍ଛା ଆଚ୍ଛା,
ଆରେ ଅଭିଶାପ ଦେବା ପରେ ଅଭିଶାପଗ୍ରସ୍ତ ହୋଇଗଲେ ଆଜି ଯୋଗମାୟା।
ହଁ,
ଶେଷରେ କଣ କହିଲେ ଜାଣିଛ ଯୋଗମାୟାକୁ ପରମବ୍ରହ୍ମ?
କଣ କହିଲେ?
କହିଲେ, ଆଲୋ ଚଣ୍ଡାଳୁଣୀ, ତୁ ଯୋଉ ପ୍ରକାର କୁକର୍ମ କରିଛୁ, ଏ କୁକର୍ମର ଫଳ କଣ ଜାଣିଛୁ?
ତୁ ଯୋଉ ପ୍ରକାର କଣ?
ଏ ପ୍ରକୃତି ହଉଛି ପଶୁ ପ୍ରକୃତି।
ପଶୁ
ପଶୁମାନେ ସ୍ୱାମୀ ଥାଉ ଥାଉ ପୁତ୍ର ସହିତ ସହବାସ କରିବେ। ତେଣୁ ମୁଁ ତତେ ଅଭିଶାପ ଦେଉଛି, ଆଜି ଠାରୁ ପଶୁ ହୋଇ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହବୁ।
ଦଉଛି। କି ପଶୁ ହେଲା ଇଏ? ଛେଳି?
ଆରେ ଗୋମାତା ରୂପରେ ପୁଣି ଯୋଗ ମାୟା ଜାଣ,
ହଁ,
ମର୍ତ୍ତ୍ୟ ମଣ୍ଡଳେ ବାବୁରେ ହୋଇଲେ ଜନ୍ମ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ, ସେଇଦିନ ଠାରୁ ଯୋଗମାୟା ଗୋମାତା ରୂପରେ ମର୍ତ୍ତ୍ୟମଣ୍ଡଳ ଜନ୍ମ ଗ୍ରହଣ କଲେ।
କଲେ।
ତେଣୁକରି ପଶୁମାନଙ୍କର ପ୍ରକୃତି ଆପଣମାନେ ଦେଖନ୍ତୁ, ସ୍ୱାମୀ ଥିଲେ ମଧ୍ୟ ସ୍ୱାମୀ ସହିତ ସହବାସ କରୁଥିବେ, ସେ ପୁତ୍ରଟା ବଡ ହେଲା ପରେ ମଧ୍ୟ ସେ ପୁତ୍ର ଯିବ ମା ସହିତ ସହବାସ କରିବ। ପଶୁ ପ୍ରକୃତି ହେଲା ସେଇଆ।
କରିବ।
ହେଲେ ଝିଅ, ତେଣୁକରି ଏ ଭଗବାନଙ୍କର ଅଭିଶାପରେ ଯୋଗମାୟା ଏ ପ୍ରକାର ସବୁ ଫଳ ଗୁଡାକ ପାଇଛନ୍ତି।
ଆଚ୍ଛା।
ହେଲେ ମାୟାରେ, ମତେ ତୁ କଣ ପ୍ରଶ୍ନ ପଚାରିଥିଲୁ?
ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଭାରତ ଭିତରେ କିଏ?
ଆଚ୍ଛା ଭାଇଆ, ବାପା ହେଲେ ଭଗବାନ ପରମ ବ୍ରହ୍ମ, ପୁତ୍ର ହେଲେ ଶିବ।
ପରମ ବ୍ରହ୍ମ। ଶିବ।
ପରମ ବ୍ରହ୍ମଙ୍କର ସ୍ତ୍ରୀ ହଉଛନ୍ତି ଯୋଗମାୟା, ଶିବଙ୍କର ସ୍ତ୍ରୀ ମଧ୍ୟ ସେଇ ଯୋଗମାୟା ମା ପାର୍ବତୀ।
ଆଚ୍ଛା।
ହେଲେ ପ୍ରଶ୍ନର ଉତ୍ତର ତ ଠିକ ହେଇଥିବ ରେ ପୁଅ।
ହେଲା।
ବାପାର ମାଇପ ଯିଏ,
ପୁଅର ମାଇପ ସିଏ, ସିଏ।
ପୁଅର ମାଇପ ମଧ୍ୟ ହେଲା।